ଯେ ମହା ସେମାନେ ହେଉଛନ୍ତି ରାବଣର ପୁତ୍ର। ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ମୋରି ପୁତ୍ର ଅସମ୍ଭବ, ଏହା ମିଥ୍ୟା ଅଟେ ମହାମନ୍ତ୍ରୀ।
ନା ମହାରାଜ, ମିଥ୍ୟା ନୁହେଁ ମହାରାଜ, ଯାହା କହୁଅଲି ମୁହିଁ ତାହା ସତ୍ୟ ମହାରାଜ।
ଏ କଣ ମହାମନ୍ତ୍ରୀ, ଯେବେଠୁ ସୀତାକୁ ହରଣ କରି ଆଣି ରଖିଛି ମୋରି ଲଙ୍କା କଟକର ଅଶୋକବନେ,
ମହାରାଜ,
ଗୋଟିଏ ପରେ ଗୋଟିଏ ବିପତ୍ତି ମାଡ଼ି ଆସେ ମୋର ଲଙ୍କା କଟକ। ମହାମନ୍ତ୍ରୀ,
ମହାରାଜ,
ସୀତାକୁ ହରଣ କରି ତାହେଲେ ମୁଁ କଣ ଭୁଲ କରିଛି?
ନା ମହାରାଜ,
ସୀତାକୁ ହରଣ କରିବା ଦିନଠାରୁ ବିପତ୍ତି ମାଡ଼ି ଆସେ ମୋର ଲଙ୍କା କଟକ। ମୋରି ପୁତ୍ରଗଣ ନିହତ ହୋଇଛନ୍ତି ମର୍କଟ ହସ୍ତରେ। ସେ କେଉଁ ଲଙ୍କା କଟକକୁ ପ୍ରବେଶ କରି ମୋରି ମଧୁବାଟିକାକୁ ଧ୍ୱଂସ କରି ମୋରି ପୁତ୍ରମାନଙ୍କୁ ହତ୍ୟା କରିଛି।
ମହାରାଜ, ମହାରାଜ,
କିଏ ସେଇ ମର୍କଟ? ପୁତ୍ର ଦେଉଛି ତୋତେ ଆଦେଶ ପୁତ୍ର, ସେଇ ମର୍କଟକୁ ନେଇ ଆସିବୁ ମୋରି ରାଜା ଦରବାରେ।
ନିଶ୍ଚୟ ପିତା,
ସେଇ ମର୍କଟକୁ ହତ୍ୟା କରିବୁ ନାହିଁ। ଯେ ମର୍କଟ ମୋର ପୁତ୍ରମାନଙ୍କୁ ହତ୍ୟା କରିଛି, ମୁଁ ତାକୁ ମୋ ନିଜ ହାତରେ ହତ୍ୟା କରିବି। ନାଗ ଫାଶ ପ୍ରୟୋଗ କରି ତାକୁ ନେଇ ଆସିବୁ ମୋରି ଦରବାରେ।
ନିଶ୍ଚୟ ପିତା, ନିଶ୍ଚୟ ପିତା, ନିଶ୍ଚୟ ଛୁଟିଯିବ ବୀର ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଇନ୍ଦ୍ରଜିତ।